ଜୁଲାଇ 4, ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଯାଇ ମୁକୁନ୍ଦପୁର ଆଶ୍ରମ ବିଦ୍ୟାଳୟ ହଷ୍ଟେଲରେ ଅନୁଧ୍ୟାନ କଲେ 5ଟି ସଚିବ। କାମ ନିମ୍ନମାନର ହୋଇଥିବା ଜାଣି ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ। ଜୁଲାଇ 7, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ହଷ୍ଟେଲରେ ପହଞ୍ଚି ତଦନ୍ତ ଆରମ୍ଭ କଲା ଭିଜିଲାନ୍ସ। ଅଗଷ୍ଟ 27, ଫେରାର ଠିକାଦାର ବାପପୁଅଙ୍କୁ ରାଉରକେଲାରୁ ବାନ୍ଧିଲା vigilance. September 4, Hindustan steel works construction ଲିମିଟେଡ୍ରେ vigilance raid. Bhubaneswar Nayapalli କାର୍ଯ୍ୟାଳୟ ଓ କର୍ମଚାରୀଙ୍କ ଘରେ ଛାନଭିନ୍। ତନ୍ନ ତନ୍ନ କରି ଯାଞ୍ଚ କରିବା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ତଦନ୍ତକାରୀ ଟିମ୍। ମାମଲାରେ ସାଇଟ୍ ଇଞ୍ଜିନିୟର ସପ୍ତଶ୍ରୀ ଗୋସ୍ୱାମୀ ଓ ସିନିୟର ସାଇଟ୍ ଇଞ୍ଜିନିୟର ସୌରଭ ଦେଙ୍କୁ ଗିରଫ କରିଛି ଭିଜିଲାନ୍ସ। ଡିଜାଇନ୍ ଓ ସଏଲ୍ ଟେଷ୍ଟ ହୋଇନଥିଲେ ମଧ୍ୟ ହଷ୍ଟେଲର କାମ ଆରମ୍ଭ ହୋଇଥିଲା। ଉଭୟ ଇଞ୍ଜିନିୟର ଠିକାଦାରଙ୍କ ସହିତ ମିଶି ହେରଫେର କରିବା ସହିତ ବିଲ୍ ପାସ୍ କରିଥିଲେ।
ଖାନତଲାସ କଲାବେଳେ ଆମେ ତାଙ୍କର ଦୁଇ ଜଣ, ଜଣେ ସିନିୟର ସାଇଟ୍ ଇଞ୍ଜିନିୟର ଆଉ ଜଣେ site engineer, vigilance cell PS case number 8/2023ରେ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଦୁଇ ଇଞ୍ଜିନିୟର କଣ୍ଟ୍ରାକ୍ଟରମାନଙ୍କ ସାଙ୍ଗେ ମିଶି ତାଙ୍କର ବିଲ୍ ଗୁଡ଼ା ପାସ୍ କରିଛନ୍ତି ଏବଂ ତାଙ୍କୁ ପେମେଣ୍ଟ ଗୁଡ଼ା ହେଇଛି।
ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ନିର୍ମାଣରେ ସରକାରୀ ଅର୍ଥ ଆତ୍ମସାତ କରିଥିଲା ହିନ୍ଦୁସ୍ତାନ ଷ୍ଟିଲ୍ ୱାର୍କସ କନଷ୍ଟ୍ରକ୍ସନ ଲିମିଟେଡ୍। ଚାରୋଟି 100 ସିଟ୍ ବିଶିଷ୍ଟ ହଷ୍ଟେଲ ନିର୍ମାଣରେ ଚାଲୁ ଜିନିଷ ବ୍ୟବହାର କରିଥିଲେ। ବ୍ରାଣ୍ଡେଡ୍ କମ୍ପାନୀର ଉପକରଣ ବ୍ୟବହାର ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ନିମ୍ନମାନର ସାମଗ୍ରୀ ଲଗାଇଥିଲେ କଣ୍ଟ୍ରାକ୍ଟର। 5ଟି ସଚିବଙ୍କ ନିର୍ଦ୍ଦେଶ ପରେ ଭିଜିଲାନ୍ସ ତଦନ୍ତ ପାଇଁ ସୁପାରିଶ କରିଥିଲେ ସୁବର୍ଣ୍ଣପୁର ଜିଲ୍ଲାପାଳ। ସୋନପୁର ଏବଂ କଟକ ଭିଜିଲାନ୍ସ ବିଭାଗର ବୈଷୟିକ ଟିମ୍ ଏହାର ତଦନ୍ତ କରି ପୂର୍ବରୁ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ବିଜୟ କୁମାର ଅଗ୍ରୱାଲ ଓ ପାୱାର ଅଫ୍ ଆଟର୍ଣ୍ଣି ହୋଲ୍ଡର ତଥା ପୁଅ ଦୀପକ କୁମାର ଅଗ୍ରୱାଲଙ୍କୁ ଗିରଫ କରିଛି। ଆଗକୁ ଏହି ଠକ ସଂସ୍ଥା ବିରୋଧରେ ବଡ଼ ଆକ୍ସନ ସହିତ ଠକେଇରେ ସମ୍ପୃକ୍ତ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।